So hello friends, welcome to Banamali Education channel. ଦେଖ ସାଙ୍ଗମାନେ, ବହୁତ ବଡ଼ ଘୋଷଣା ଆସୁଛି। ଆସନ୍ତାକାଲି ହେବ ସ୍କୁଲ ଛୁଟି। ସ୍କୁଲ ଛୁଟି ହେବ, ବଜାର ବନ୍ଦ ହେବ, ବସ୍ ଷ୍ଟପ୍ ବନ୍ଦ ହେବ, ଯେତିକି ବି ଆପଣମାନେ ଯେଉଁ ରେଗୁଲାର ଚାଲୁଛି, ସବୁକିଛି କାଲି ହେବ ବନ୍ଦ। ତ କାଲି ହେବ ଷ୍ଟ୍ରାଇକ୍, ତ ସ୍କୁଲ ଛୁଟି ହେବ।
Oh my God! Wow!
ତ କାଲି ତ ହେବ, ସେଟା ଜାଣିଲ। ତ ସବୁ ଡିଟେଲ୍ ହିସାବରେ କ'ଣ ନୋଟିସ୍ ଆସିଛି, ସେଟା ବି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଦ୍ୱାରା ଆପଣମାନେ ନିଜ ନିଜ ସାଙ୍ଗ ବିଷୟରେ ବି ଏଇଟା ପଠାଇ ପାରିବେ। ଏବଂ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ଭିଡ଼ିଓକୁ ଏବଂ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କର। ଏବଂ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ନାହାନ୍ତି, ଏଇ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେଇଛି, ତ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ଲେଟେଷ୍ଟ ନ୍ୟୁଜ୍ର PDF ସବୁକିଛି ଦେଖିବାକୁ ପାଇବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ।
17 ତାରିଖରେ ଓଡ଼ିଶା ବନ୍ଦ। ଦେଖ, ଭୁବନେଶ୍ୱର, 15/7। ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ମୌସମୀ ବିଶିଙ୍କ ମୃତ୍ୟୁ ପରେ ରାଜ୍ୟ ରାଜନୀତିକ ଜୋର ଧରିବା ବେଳେ କଂଗ୍ରେସ ପକ୍ଷରୁ ଆସନ୍ତା 17 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ କଂଗ୍ରେସ ପକ୍ଷରୁ ଆସନ୍ତା 17 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ କଂଗ୍ରେସ ସମେତ ସମସ୍ତ ଜାତୀୟ ଦଳ CPI, CPIM, CPL, Indian Forward Bloc, NCF ଓ ଆରଜେଡି ଦଳ ସମର୍ଥନ ଜଣାଇଛନ୍ତି। ସେଦିନ ବିଦ୍ୟାଳୟ, କଲେଜ ଓ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆଜି କଂଗ୍ରେସ ଭବନରେ ଆୟୋଜିତ ବିଭିନ୍ନ ଦଳର ମିଳିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଦେଖ, କ'ଣ ଆଉ ସବୁ ଅଛି, ତ ଏଇଟା ସବୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତୁମେମାନେ ଆରାମସେ ପଢ଼ିପାରିବ। ଦେଖ, ସୌମ୍ୟଶ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ଏହା ଏକ ବ୍ୟବସ୍ଥାକୃତ ହତ୍ୟା ବୋଲି ନିଜର ବିରୋଧୀ ଦଳ ପକ୍ଷରୁ କୁହାଯାଇଛି। ତ ଏଇଟା କ'ଣ କଂଗ୍ରେସର ଡାକରା ଅଛି, ଯେମିତିକି ସମର୍ଥନ, ଗୋଟିଏ ଝିଅ ଗୋଟେ ଆତ୍ମହତ୍ୟା କରିଦେଲା, ସେଥିପାଇଁ ପୁରା ଓଡ଼ିଶା ବନ୍ଦ ଥିବ। ତ ଏତିକି ଥିଲା ସାଙ୍ଗମାନେ ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିଦିଅ।